ନମସ୍କାର, ମୁଇଁ ନୀଳମଣି ଥପା, ବେଲପାହାଡ଼ ଝାରସୁଗୁଡ଼ାରୁ। ଆଜ୍ଞା ହଁ, ଦୀପାବଳି ଏକ ଖୁସିର ପର୍ବ, ଆଲୋକର ପର୍ବ। ସାରା ଭାରତ ବର୍ଷରେ ମହା ଆଡ଼ମ୍ବର ସହ ପାଳନ କରାଯାଏ। ଏଇ ଆଲୋକର ପର୍ବ ପାଳନ କରିବା ପଛରେ କିଛି କାରଣ ରହିଛି। ସେହି କାରଣ ଗୁଡ଼ିକ ଦର୍ଶାଇ ମୋର ସ୍ୱରଚିତ କବିତା ପାଠ କରୁଛି, ଯାହାର ଶୀର୍ଷକ ହେଲା ଦୀପାବଳି। ଆଲୋକର ପର୍ବ ପଡ଼େ ଦୀପାବଳି କାର୍ତ୍ତିକ ଅମାବାସ୍ୟାରେ, ପାଳିତ ହେଉଛି ମହା ଆଡ଼ମ୍ବରେ ଆମ ଭାରତ ଭୂମିରେ। ପୁରାଣ ଗ୍ରନ୍ଥ ଆମ ଧର୍ମ ମତେ ତାହାର ପବିତ୍ର ବାଣୀ, ଧର୍ମର ମାଧ୍ୟମେ ଉପଲକ୍ଷ୍ୟ ସହ ଦେଇଥାଏ ଚେତାବନୀ। ପ୍ରଜାଙ୍କର ପ୍ରିୟ ରଘୁନନ୍ଦନ ସେ ପ୍ରଜାବତ୍ସଲ ଶ୍ରୀରାମ, ହୋଇଥିଲେ ଦୁଃଖୀ ଦେଶବାସୀଗଣ ହେବାରୁ ବନଗମନ। ରାକ୍ଷସ ରାବଣ ବନବାସ ବେଳେ ସୀତାଙ୍କୁ ଚୋରାଇ ନେଲା, ସୀତାଙ୍କୁ ନେଇଣ ତା ଲଙ୍କାପୁରୀରେ ଅଶୋକ ବନେ ରଖିଲା। ସ୍ୱାମୀ ଧର୍ମ ପାଳି ପ୍ରଭୁ ଦାଶରଥି ସାଗର ପାରିକୁ ଗଲେ, ରାବଣକୁ ମାରି ସୀତାଙ୍କୁ ଉଦ୍ଧାରି ଅଯୋଧ୍ୟାକୁ ଫେରିଥିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତ୍ୟାଗମନରେ ରାଜ୍ୟବାସୀ ଖୁସି ହୋଇ ନିଜ ନିଜ ଖୁସି କରିଲେ ପ୍ରକାଶ ଘିଅ ଦୀପକୁ ଜଲେଇ। ସେ ସମୟେ ଥାଏ ଅନ୍ଧାର ପକ୍ଷ, ଚାରିଆଡ଼େ ଅନ୍ଧକାର, ସ୍ୱାଗତି ପ୍ରଭୁଙ୍କ ସହସ୍ର ଦୀପରେ ଅନ୍ଧକାର କଲେ ଦୂର। ତେଣୁ ଏ ପବିତ୍ର ଦିନଟା ପାଳନ ନାମ ଦୀପ ଦୀପାବଳି। ଅଧର୍ମ ଦୁଷ୍କର୍ମ ଅହଙ୍କାର ତ୍ୟାଗ ହେଉ ଲକ୍ଷ୍ୟ ସଭିଙ୍କରି। ଧାର୍ମିକ ମତରେ ମାନ୍ୟତା ଆକାରେ ପ୍ରଭୁ ରାମଚନ୍ଦ୍ରଙ୍କର ଅର୍ଜୁନ ଲକ୍ଷ୍ମଣ ଆଉ ମାତା ସୀତା ଚିତ୍ରକୂଟେ ବିଚରଣ। ଭକ୍ତମାନଙ୍କର ମନୋବାଞ୍ଛା ପାଇଁ ଏହି ଦୀପାବଳି ଦିନ ଚିତ୍ରକୂଟର ମନ୍ଦାକିନୀ ଜଳେ ବୁଡ଼ୁଥାନ୍ତି ଭକ୍ତଗଣ। ତେଣୁ ଯଥାର୍ଥରେ ଦିବ୍ୟ ଚେତନାର ଦିବ୍ୟ ନିବୃତ୍ତିକାରୀ ବିଶ୍ୱମଙ୍ଗଳର କାରକ ହୋଇବ ଏହି ଦିବ୍ୟ ଦୀପାବଳି, ଏହି ଦିବ୍ୟ ଦୀପାବଳି। ଧନ୍ୟବାଦ।